ଦଳଡିଆଁ ପରେ ରାଜ୍ୟରେ ତେଜୁଛି ରାଜନୀତି ତାତି। ଓଡ଼ିଶାରେ ବିଜେଡି ଛିଡୁଛି ଆଉ ଭାଜପା ସଂଖ୍ୟା ବଢୁଛି। ବିଧାୟକ ଅଶୋକ ମହାନ୍ତିଙ୍କୁ କାଉଣ୍ଟର ଆଟାକ୍ କଲା ବିଜେଡି। ଭାଜପା ଉପରେ ବର୍ଷିଲେ, ଅଶୋକଙ୍କୁ ଧୋଇଲେ ପ୍ରମିଳା ମଲ୍ଲିକ। ତାତିଲା ବିଜେଡି, କହିଲା ଭାଜପା କେବଳ ବାହାସ୍ଫୋଟ ମାରୁଛି। ଅଶୋକ ପ୍ରମିଳାଙ୍କ ମଝିରେ ପଶି ଆସିଲେ ତାରା, କହିଲେ ଏମିତି। ତେଜୁଛି ଦଳ ଡିଆଁ ରାଜନୀତି। ବସା ଖାଲି କରି ଚାଲିଯାଉଛନ୍ତି ନେତା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେଜୁଛି ବିଜେଡି ବିଜେପି ତୁ ତୁ ମେ ମେ। ଭାଜପା ବିଧାୟକ ଅଶୋକ ମହାନ୍ତିଙ୍କ ବିସ୍ଫୋରକ ବୟାନ ପରେ ଏହାର ଜବାବ ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ସୋମବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭାଜପା ବିଧାୟକ ଅଶୋକ ମହାନ୍ତି କହିଥିଲେ, ବିଜେଡିର ଅନେକ ରାଜ୍ୟସ୍ତରୀୟ ନେତା ଓ ବିଧାୟକମାନେ ଭାଜପା ସହ ଯୋଗାଯୋଗରେ ଅଛନ୍ତି। ବିଜେଡି ଛିଡୁଛି ଏବଂ ଭାଜପା ରାଜ୍ୟରେ ବଢୁଛି। ବହୁତ ଲୋକେ ବିଜେଡି ଛାଡ଼ି ଭାଜପାରେ ମିଶିବାକୁ ଚାହୁଁଛନ୍ତି। ଅନେକ ନେତା ଲାଇନରେ ଅଛନ୍ତି। ଯେଉଁ ନେତାମାନଙ୍କୁ ବିଜେଡି ସେଠି ଅଣଦେଖା କରୁଛି, ସେହିଭଳି କିଛି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେପି ଛାଡ଼ି ଭାଜପା ଶିବିରରେ ଯୋଗ ଦେବାକୁ ଯାଉଛନ୍ତି। ଏହାପରେ ବିରୋଧୀ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଖୁବ୍ ବର୍ଷିଛନ୍ତି ବିଜେପି ଉପରେ। ଅଶୋକ ମହାନ୍ତିଙ୍କ ଏଭଳି ବୟାନର ଉତ୍ତର ରଖି ପ୍ରମିଳା କହିଛନ୍ତି, ଭାଜପା କେବଳ ବାହାସ୍ଫୋଟ ମାରୁଛି, ବିଜେଡି ଦଳ ଏକ ଅଛି। ତେବେ ବିଜେଡିକୁ ଅସ୍ଥିର କରିବା ପାଇଁ ଭାଜପାର ଏସବୁ ଯୋଜନା। ବିଜେଡିକୁ ବହୁ ନେତା ଭାଜପା ଓ କଂଗ୍ରେସରୁ ଆସିଛନ୍ତି ବୋଲି ସିଧା ସିଧା କହିଛନ୍ତି ପ୍ରମିଳା ମଲ୍ଲିକ। ସେହିପରି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ବିଜେପି ଓ ବିଜେଡିର ଅନେକ ନେତା କଂଗ୍ରେସକୁ ଫେରିବେ। ଆଗକୁ ଉଭୟ ଦଳର ନେତା କଂଗ୍ରେସକୁ ଫେରିବେ ବୋଲି କହିଛନ୍ତି ତାରା ବାହିନୀପତି। ତେବେ ଆଗକୁ ଦେଖିବାକୁ ବାକି କାହା କଥା ସତ ହେଉଛି ତାହା ଉପରେ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।